ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଲଘୁଚାପ ଜନିତ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି। ମହାନଦୀରେ ବନ୍ୟା ଜଳ ଆସିବାରୁ ଏହାର ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଫଳରେ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଗେଙ୍ଗୁଟି ନଦୀରୁ ବନ୍ୟା ଜଳ ଶଗଡ଼ିଆ ନାଳ ଦେଇ ପ୍ରବେଶ କରିବାରୁ ଧର୍ମଶାଳା ବ୍ଲକର ପାଟପୁର, ମିର୍ଜାପୁର, ପଟୁଣିଆ, କଣ୍ଟିଗଡ଼ିଆ, ଅରେଇକଣା ଆଦି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି।
ନାୟକ। ଏ ଯେଉଁ ପାଣି, ହୀରାକୁଦର ପାଣି ଆସିକି ପୁରା ଆମର ଏଠି ଜଳମଗ୍ନ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଆମର ଏଠି ଏକର ଏକର ଧାନ ସମ୍ପଦ ନଷ୍ଟ ହୋଇଯାଇଛି। ପନିପରିବା ବି ଯାହା ଚାଷ ହେଇଛି ସବୁ ନଷ୍ଟ ହୋଇଯାଇଛି। କିଛି ନାହିଁ, ଯାହା ଧାନ ଥିଲା ସେ ସବୁ ପଚି ପୁରା ନଷ୍ଟ ହୋଇଯାଇଛି। ଏବଂ ବର୍ତ୍ତମାନ କରୋନା ସମୟରେ ଯେତିକି ଆମର ଆର୍ଥିକ ପରିସ୍ଥିତି ଦୁର୍ବଳ ଥିଲା, ଏଇ ଯେଉଁ ବନ୍ୟା ଅବସ୍ଥାରେ ଆହୁରି ତ ଆମେ ମାନେ ଆହୁରି ଆର୍ଥିକ ଅବସ୍ଥା ଖରାପ ହେଇଗଲା। ତେଣୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ କିଛି ଆର୍ଥିକ ସହାୟତା ଘୋଷଣା କରାଯାଉ କିମ୍ବା ଆମ ପାଇଁ କିଛି ସୁଯୋଗ ଦିଆଯାଉ, ଆର୍ଥିକ ସହାୟତା।
ଅଞ୍ଚଳର ହଜାର ହଜାର ହେକ୍ଟର ଚାଷଜମି ଜଳମଗ୍ନ ଅବସ୍ଥାରେ। ପାଣି ନିଷ୍କାସନର ବାଟ ନାହିଁ। ଫଳରେ ଧାନ ଗଛ ସମ୍ପୂର୍ଣ୍ଣ ବୁଡ଼ି ରହିବା ସହ ବନ୍ୟା ଜଳ ଚାଷଜମି ଉପରେ ଲହଡ଼ି ଭାଙ୍ଗୁଛି। ଏହାଦ୍ୱାରା ଧାନ ତଳି ପଚି ନଷ୍ଟ ହୋଇଛି। ବର୍ଷା ଛାଡ଼ି ଯାଇଥିବା ବେଳେ ମହାନଦୀ ସିଷ୍ଟମରେ ବନ୍ୟା ଜଳ ପ୍ରବେଶ କରିବା ଫଳରେ ଏଭଳି ଅବସ୍ଥା ଉପୁଜିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଥିବା ବେଳେ ସରକାର ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଶ୍ୱନାଥ ମହାପାତ୍ର। ସାର୍, ଦେଖନ୍ତୁ, ଆମେ ହଜାର ହଜାର ଏକର ଜମି ଧାନ ଚାଷ କରି ରୋଷଣ କରି ସବୁ ରଖିଥିଲୁ। ସବୁ ଅଦିନିଆ ବର୍ଷା ହେଇକି ସାର୍ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସାର୍, ଆମେ କ'ଣ କରିବୁ? ଆମର ନିରୁପାୟ। ସରକାରୀ ସାହାଯ୍ୟ ନ ମିଳିଲେ ଆମେ କୌଣସି ମତେ ଆଉ ଚାଷ ବାସ କରିପାରିବୁନୁ। ଆମେ ଆମର ନିରୁପାୟ, ଉପାୟ କିଛି ନାହିଁ। ଏ ହେଲା କଥା।
ବର୍ତ୍ତମାନ ଚାଷ କ'ଣ ଅବସ୍ଥା?
ଚାଷର ଅବସ୍ଥା ସାର୍ କିଛି ଧାନର ଆଉ ମାନେ ସମ୍ପୂର୍ଣ୍ଣ ଧୋଇ ନଷ୍ଟ ଯାଇସାରିଲାଣି। 8 ଦିନ ଧାନ ବୁଡ଼ି ସାରିଲାଣି। ତାପରେ ଆଉ ବି କେତେ ଦିନ ପାଣି ଛାଡ଼ୁ ଛାଡ଼ୁ ଆହୁରି ମାସେ ଯିବ ସାର୍, କହିହେବ। ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ସଂଘ।